ଦଶହରା ପାଇଁ ଦୁଲୁକୁଛି କଟକ ସହର। ସପ୍ତମୀ ତିଥିରେ ଜଗତଜନନୀଙ୍କ କୃପା ପାଇବା ଲାଗି ଆଜି ଯେମିତି ସବୁ ପୂଜା ମଣ୍ଡପରେ ଗହଳି ଲାଗି ରହିଛି। କଟକର ପ୍ରଫେସରପଡ଼ା ପୂଜା ମଣ୍ଡପକୁ ଯିବା, ଯେଉଁଠି ପୂଜା ପାଆନ୍ତି ସବୁଠାରୁ ବଡ଼ ଦେବୀ ପ୍ରତିମା। ସେଠି କିଭଳି ଭାବରେ ମାହୋଲ ରହିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦେବୀ ପ୍ରସାଦ ମହାନ୍ତି ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦେବୀ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି, ସେଠି କ'ଣ ସ୍ୱତନ୍ତ୍ରତା ରହିଥାଏ ଏବଂ ସବୁଠୁ ବଡ଼ କଥା ଜାଣିବା ପାଇଁ ଚାହିଁବୁ, କଟକରେ ଯେତେବେଳେ ଉତ୍ସବର ମାହୋଲ ଆସେ ଗୋଟେ ନିଆରା ଅନୁଭବ ସହିତ ଅନୁଭୂତି ସେଠି ସୃଷ୍ଟି ହୁଏ, କିଭଳି ଦୃଶ୍ୟ ରହୁଛି ବର୍ତ୍ତମାନ ସମୟରେ?
ନଳିନୀ, ଏ ଯେଉଁ ପ୍ରକାରର ପରିବେଶ ଆମେ ଜନ୍ମାଷ୍ଟମୀ ଠାରୁ ଦେଖୁଛନ୍ତି, ଜନ୍ମାଷ୍ଟମୀ ହଉ, ରାଧାଷ୍ଟମୀ ହଉ, ସୁନିଆ ହଉ, ସେବେଠାରୁ ଯେମିତି ପାର୍ବଣର ବାସ୍ନା କଟକ ସହରରେ ବାରି ହେଉଛି ଏବଂ ଯେବେଠାରୁ ରାସ୍ତାରେ ଲାଇଟ୍ ଲାଗିବା ଆରମ୍ଭ ହୋଇଗଲାଣି ସେବେଠାରୁ କଟକିଆମାନେ ଝୁମିବା ଆରମ୍ଭ କରିଛନ୍ତି। ଆଉ ଯେହେତୁ ପାର୍ବଣର ଆଦ୍ୟ ପର୍ବ ଗତକାଲି ଥିଲା ଏବଂ ଆଜି ମହାସପ୍ତମୀ ପର୍ବ, ରାତି ପାହିଲେ ମହାଅଷ୍ଟମୀ, ସେଥିଲାଗି ଗୋଟେ ବହୁତ ବଡ଼ ପ୍ରସ୍ତୁତି। ଯେଉଁ ମଣ୍ଡପରେ ଆମେ ଅଛନ୍ତି ଇଏ ହେଉଛି ପ୍ରଫେସରପଡ଼ା ଶଗଡ଼ିଆ ସାହି ପୂଜା ମଣ୍ଡପ। ଦେଖୁଥିବେ କେତେ ସୁଦୃଶ ତୋରଣ ଏବଂ କେତେ ଉଚ୍ଚତା ବିଶିଷ୍ଟ ମାଙ୍କର ଏଇ ମୃଣ୍ମୟ ପ୍ରତିମା ଏବଂ ପ୍ରତିମାଙ୍କ ପଛରେ ରହିଥିବା ଯେଉଁ ସୁନ୍ଦର କାରୁକାର୍ଯ୍ୟ ଅର୍ଥାତ୍ ଜରିର ମେଢ଼, ଏଇ ଜରିର ମେଢ଼ ଇଏ ହେଉଛି କଟିକି କାରିଗରଙ୍କର କମାଲ। ଆଉ ବିଶେଷ କଥା ହେଲା ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର କାରିଗରମାନେ ହିଁ ଏଇ ଜରି ମେଢ଼ର ଶେଷ ସ୍ପର୍ଶ ଦେଲା ପରେ ଇଏ ଆସି ମାଙ୍କ ପଛରେ ହିଁ ଲାଗେ। କେବଳ କଟକ ଟାଉନ ନୁହେଁ, ରାଜ୍ୟ ତମାମ ଯେଉଁଠି ବି ଆପଣ ଦେଖିବେ ସୁନ୍ଦର ଜରି ମେଢ଼ ବା ସୁନ୍ଦର ଚାନ୍ଦି ମେଢ଼, ସିଏ ହେଉଛି କଟିକି କାରିଗରଙ୍କର କମାଲ। କାହିଁକି ଏ ପୂଜା ମଣ୍ଡପର ସ୍ୱତନ୍ତ୍ରତା ରହିଛି, କାହିଁକି ରାତି ତମାମ ଏଠାକୁ ଶହ ଶହ ସଂଖ୍ୟାର ଲୋକମାନେ ଛୁଟନ୍ତି, ମୁରବୀମାନେ ଆମକୁ କହିବେ। ଆଉ କଟକ ସହରର ଯେଉଁ ଚଳଣି, ଏଠାରେ ମୁରବୀ ରହିବେ, ଅଧିକାରୀ ରହିବେ, ମହନ୍ତ ରହିବେ, ସଭାପତି ସମ୍ପାଦକ ରହିବେ, ସମ୍ପୂର୍ଣ୍ଣ ଗ୍ରାମୀଣ ଚଳଣି। ଆପଣଙ୍କୁ ସ୍ୱାଗତ କରୁଛୁ। ସବୁଠାରୁ ବଡ଼ ପ୍ରତିମା ଆପଣଙ୍କର, ଆଉ ପ୍ରତିମାଙ୍କ ପଛରେ ଲାଗିଥିବା ଏଇ ଯେଉଁ ସୁବର୍ଣ୍ଣ ରଙ୍ଗର ଯେଉଁ ଜରି ମେଢ଼। ଆଉ ଗୋଟିଏ ଦୃଶ୍ୟ ଦେଖୁଥିବେ, ରିକ୍ସାରେ ଯେଉଁ ଦଶହରା ବୁଲିବାର ମଜା। ଆଉ ରିକ୍ସା ଯଦି ଅଟକି ଯାଉଛି, ସାଧାରଣ ଲୋକମାନେ ଟିକେ ମଧ୍ୟ ହାତ ଲଗେଇ ଦିଅନ୍ତି। ଅର୍ଥାତ୍ କଟକ ସହରରେ ରିକ୍ସା ଏବେ ବି ବଞ୍ଚି ରହିଛି। ଏଇ ଯେଉଁ ସୁନ୍ଦର ମେଢ଼, ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମ କାରିଗରମାନେ ଏକୁ ସଜାନ୍ତି ନା କ'ଣ?
ଆଜ୍ଞା, ଆମର କଟକ ସହର ହେଲା ଭାଇଚାରାର ସହର। ତେଣୁ ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକକାର ହେଇଯାଆନ୍ତି। ତେଣୁ ଆମର ଯଦିଓ ହିନ୍ଦୁ କାରିଗର ମୂର୍ତ୍ତି ତିଆରି କରନ୍ତି, କିନ୍ତୁ ଆମର ମେଢ଼ଟି ମୁସଲିମ କାରିଗର କରନ୍ତି। ତେଣୁ ମୁସଲିମ କାରିଗର ତାଙ୍କର ପାରଦର୍ଶିତା ଦେଖାଇବା ପାଇଁ ସିଏ ତାଙ୍କର ବହୁତ ମୁଣ୍ଡ ଖର୍ଚ୍ଚ କରି ସେ ଆଧୁନିକ ଧରଣର ଯେମିତି ଲୋକ।
ସୁନା ଚାନ୍ଦିର ଗୋଟେ ପ୍ରତିଯୋଗିତା ଆରମ୍ଭ ହେଲାଣି, ଆପଣମାନେ କେବେ ସେଥିରେ ସାମିଲ ହେଉଛନ୍ତି?
ଆଜ୍ଞା, ଟିକେ ଆମକୁ ଟିକେ ସମୟ ଲାଗିବ, ତେଣୁ ଆମେ ଚେଷ୍ଟାରେ ଅଛୁ, ଟିକେ ଆମକୁ ସମୟ ଦରକାର। ତେଣୁ ବର୍ତ୍ତମାନ ତ ଆମର ଚାଲିଛି କାର୍ଯ୍ୟ। ଆମର ଗ୍ରାମର ଯୁବକମାନେ ବି ସବୁ ଉତ୍ସାହିତ ଅଛନ୍ତି ସେ ଦିଗରେ କାର୍ଯ୍ୟ କରିବା ପାଇଁ।
ମୁରବୀଙ୍କ ଠାରୁ କିଛି ଶୁଣିଲେ, କିଛି ଯୁବବନ୍ଧୁମାନଙ୍କ ଠାରୁ ମଧ୍ୟ ଶୁଣିବା, ସେମାନେ ତାଙ୍କର ଅନୁଭୂତି କହିବେ। ରାତି ନାହିଁ କଟକ ସହରରେ, ଇଏ ଓଡ଼ିଶାର ଗୋଟେ ଚଳଣି ରହିଛି, କଟକରେ ରାତି ନାହିଁ, କଟକିଆ ମାନେ ରାତି ତମାମ ଝୁମିବେ। ଆଜି ବି ବୋଧହୁଏ ଏମିତି ରାତି ତମାମ ଏ ଗହଳି ଚାଲିବ।
ଆଜି ରାତି ସାରା ହିଁ ଚାଲିବ, ଏଇ 3-4 ଦିନ ଏଇ ରାତି ସାରା ଚାଲିବ ଆମର। ଏ ମାଆଙ୍କର ଖାଲି ଦର୍ଶନ ପାଇଁକା ଲୋକ ଆସୁଛନ୍ତି। ଏତେ ସୁନ୍ଦର ମୂର୍ତ୍ତି ହେଇଛି ଏ ବର୍ଷ, ଆପଣମାନେ ଦେଖୁଥିବେ। ଖାଲି ମାଆଙ୍କ ଦର୍ଶନ ପାଇଁକା, ଖାଲି ସେଲ୍ଫି ନେବା ପାଇଁକା ଟିକେ ଆସୁଛନ୍ତି। ଆଉ ଆମର ଏଠି ଦହି ପଖାଳ ବି ଖାଇବା ବି ପ୍ରୋଗ୍ରାମ ହେଇଛି ନବମୀ ଦିନ।
ବାଉନ ବଜାର 53 ଗଳିର ସହର ହେଉଛି କଟକ ଏବଂ ଏଠି ମଧ୍ୟ ବେଶ ଦେଖିବାକୁ ମିଳୁଛି ପାର୍ବଣର ମାହୋଲ। ବହୁତ ବହୁତ ଧନ୍ୟବାଦ ଦେବି ତମାମ ସୂଚନା ପାଇଁ।